ରାଗିଣୀ ରୁମ୍ରେ କ'ଣ ତାଲା ପଡ଼ିଛି? ବୋଧେ ସେ ଅନିତା ରୁମ୍ରେ ଥାଇପାରେ।
Hi, good morning.
Good morning. Ragini ଆସିଥିଲେ କି?
ନାଇଁ, ସେ ତ ଆସିନାହାନ୍ତି, ଏ ବାହାରକୁ କୁଆଡ଼େ ଯାଇଥିବେ। ଆପଣ ଚାହିଁଲେ ଏଇଠି ଅପେକ୍ଷା କରିପାରିବେ।
ନା, ଠିକ୍ ଅଛି, ମୁଁ ରିସେପସନ୍ରେ ଯାଇ ବୁଝୁଛି ସେ କେତେବେଳେ ଫେରିବେ।
ଓକେ, ଠିକ୍ ଅଛି।
ଭାଇ, ରାଗିଣୀ ମ୍ୟାଡ଼ାମ୍ କୁଆଡ଼େ ଗଲେ କି?
ମ୍ୟାଡ଼ାମ୍ ତ କାଲିଠୁ ରୁମ୍ ଛାଡ଼ି ପଳେଇଛନ୍ତି।
କେବେ କିଛି ଆସିବେ ବୋଲି କହିଛନ୍ତି କି?
ନାଇଁ ମ୍ୟାଡ଼ାମ୍, ସେମିତି କିଛି କହିନାହାନ୍ତି।
କୁହ ମହେଶ।
ତମେ ନ କହିକି ଏଠୁ ଚାଲିଗଲ,
ବାହାଘର ସରିଗଲେ କୁହନ୍ତି ବେଦି ମୁହଁ ପୋଡ଼ା। କାମ ତ ସରିଗଲା, ଆଉ ରହିଥାନ୍ତି କାହିଁକି?
ତାହେଲେ ମୁଁ ଯାହା ଭାବୁଥିଲି ସେଇଟା ଠିକ୍।
ତମ ଭାବନା ପାଖକୁ ଯିବା ପାଇଁ ମୋ ପାଖରେ ସମୟ ନାହିଁ କି ଇଚ୍ଛା ବି ନାହିଁ।
କାହିଁକି ଏସବୁ କରୁଛ?
କ'ଣ ମନା କରୁଛ ନା ପଚାରୁଛ?
ବାଘ ମୁହଁରେ ଥରେ ମଣିଷ ରକ୍ତ ଲାଗିଗଲେ ସେ ମଣିଷ ଖିଆ ହେଇଯାଏ। ଠକିକି ଯିଏ ରୋଜଗାର କରେ ତାକୁ ପରିଶ୍ରମ କରିବାକୁ କେବେ ଭଲ ଲାଗେନି।
ଶୁଣ, ଉପଦେଶ ଦେବାକୁ ମୋତେ ଚେଷ୍ଟା କରନି।
ଉପଦେଶ ନୁହେଁ, କଥାଟେ କହୁଛି ମନେ ରଖିବ। କାହାର ଇମୋସନ୍ ସହିତ ଖେଳିଲେ ପଛରେ ବହୁତ ପସ୍ତେଇବ।
ଆରେ ଆଗଟା କିଏ ଦେଖିଛି, ଯାହା ହବ ଦେଖାଯିବ।
ଦେଖିଲା ବେଳକୁ ନେଡ଼ି ଗୋଡ଼ କହୁଣିକି ବୋହି ସାରିଥିବ।
ତମେ ଫୋନ୍ ରଖିବ ନା ମୁଁ କାଟିବି?
ଏମିତି ବି ତମ ଭଳି ଫ୍ରଡ଼୍ ସହିତ ଗପିବାରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ମୋ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ପ୍ରଥମେ ମୋତେ ଲକ୍ଷେ ଟଙ୍କା ଦେଇଥିଲ, ତାପରେ ମୋତେ ଲୁଟି ନେଲ। ୱାହ, ଚମତ୍କାର ତମ ଆଇଡ଼ିଆ, ମାନିବାକୁ ପଡ଼ିବ।
Thanks and bye.
ଯଦି ଆପଣ କେବେ ସାଇବର ଫ୍ରଡ଼ର ଶିକାର ହେଉଛନ୍ତି, ଆପଣ ପ୍ରଥମେ 1930କୁ କଲ୍ କରି ଅବଗତ କରାନ୍ତୁ। ଦ୍ୱିତୀୟରେ cybercrime.gov.inରେ ମଧ୍ୟ ଅନଲାଇନ୍ କମ୍ପ୍ଲେନ୍ କରିପାରିବେ। ତା ସହିତ ପାଖରେ ଥିବା ପୋଲିସ ଷ୍ଟେସନରେ ମଧ୍ୟ କମ୍ପ୍ଲେନ୍ କରିପାରିବେ। ଅଦରୱାଇଜ୍ ଆପଣ ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ମଧ୍ୟ ଯାଇ ପର୍ସନାଲି କମ୍ପ୍ଲେନ୍ କରିପାରିବେ।
ବାଏ କହି ଜୀବନରୁ ଯିବାଟା ଆଜିକାଲି ଟ୍ରେଣ୍ଡ ହେଇଗଲାଣି। ମୁଁ ତ ତମକୁ ମୋ ବିଷୟରେ ସବୁ କିଛି କହିଲି, ତମେ କିଛି କହିଲନି ତ?
ମହେଶ ବାବୁ, ସେ ଶେଫାଳି ହୁଅନ୍ତୁ କି ରାଗିଣୀ, ତାଙ୍କ ସହ ପରିଚୟ ହେଇଥିଲା ଆମର ଫେସବୁକ୍ରୁ। ତାଙ୍କ କଥାବାର୍ତ୍ତା ମୋତେ ଭଲ ଲାଗୁଥିଲା, ଯେଉଁଥିପାଇଁ ଆମେ ଧୀରେ ଧୀରେ କ୍ଲୋଜ୍ ହେଇଗଲୁ। ସେ ହଠାତ୍ ମୋତେ ପ୍ରସ୍ତାବ ଦେଲେ, ତମେ ମୋ ଭାଉଜ ହେବାକୁ ପସନ୍ଦ କରିବ କି? ମୁଁ ବି ସମୟ ନେଲିନି, ହଁ କହିଦେଲି। ଏସବୁ ପଛରେ ତାଙ୍କର ଏମିତି ଉଦ୍ଦେଶ୍ୟ ଥିଲା, ସେଇଟା ମୁଁ ଜାଣିପାରିଲିନି।
ତା ଭାଇ ସହିତ କେବେ ପରିଚୟ କରେଇ ଦେଇନି?
ପରିଚୟ କରେଇଦେବ ବୋଲି ତ ମୋତେ ଏଠିକି ଡାକିଥିଲା।
ତା ସହିତ ତା ଭାଇ ତ ଆସିନଥିଲା?
ସେ କଥା ଶୁଣିଲେ ଆପଣ କ'ଣ ଭାବିବେ ମୁଁ ଜାଣିନି, ହେଲେ ମୁଁ କହିଦେଉଛି, ତାର ସେ ସୋକଲ୍ ଭାଇ ଥିଲେ ଆପଣ।
କ'ଣ କହୁଛ ଅନିତା?
ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ସେ ଯାହା ମୋତେ କହିଥିଲା।
ହେ ପ୍ରଭୁ, ଏତେ ଚାଲାକ ଝିଅ ମୋ ଜୀବନରେ କେବେ ବି ଦେଖିନି। ଆଚ୍ଛା, ତମେ ତ ଜାଣିନ ସେଇଠୁ ଯିବା କଥା, ତାକୁ ଟିକେ କଲ୍ କରି ପଚାର ତ।
ଇଚ୍ଛା ତ ନାହିଁ କଲ୍ କରିବାକୁ, ହେଲେ ମୁଁ ତାକୁ କଲ୍ କରିବି ଆଉ ପଚାରିବି ମୋ ଆକାଉଣ୍ଟରୁ ଟଙ୍କା କଟିଲା କେମିତି।
ସରି ଅନିତା, ହଠାତ୍ ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା ତ ସେଥିପାଇଁ ତମକୁ ନ ଜଣେଇ ଚାଲି ଆସିଲି। ଭାଇକୁ କିନ୍ତୁ ତମ ବିଷୟରେ ସବୁ କହିଦେଇଛି। ନେକ୍ସଟ ଟାଇମ୍ ନିଶ୍ଚୟ ଦେଖା କରେଇଦେବି।
ରାଗିଣୀ, ତମେ କ'ଣ କରିପାର ମୁଁ ଜାଣିଛି, ହେଲେ ମୋ ଆକାଉଣ୍ଟରୁ କେମିତି ଟଙ୍କା କଟିଲା ମୋତେ ଆଗ କୁହ।
ଓ, ତମେ ତାହେଲେ ଜାଣିସାରିଛ, ଗୁଡ୍। ତମେ ସେଦିନ ତମ ମୋବାଇଲରେ ସେଟିଂ ଚେଞ୍ଜ କରିବାକୁ ମୋତେ ଦେଇଥିଲ, ଆଉ ସେତିକି ବେଳେ ଏନି ଡେସ୍କ ଆପ୍ ତମ ମୋବାଇଲରେ ମୁଁ ଇନଷ୍ଟଲ୍ କରିଦେଲି। ତମ ମୋବାଇଲର ଆକ୍ସେସ୍ ପାଇଗଲି। ଭେରି ସିମ୍ପଲ୍। ତାପରେ ଯାହା କରିବା କଥା କଲି। ତମେ ସୁନ୍ଦର ଅଛ, ସ୍ମାର୍ଟ ବି। ଚାହିଁଲେ ମୋ ସାଙ୍ଗରେ ତମେ ଜଏନ୍ କରିପାରିବ, ତମ ଲାଇଫ୍ ବଦଳିଯିବ। କାହିଁକି ବେକାରଟାରେ ସେ ବାହାଘର ଚକ୍କରରେ ପଡ଼ିଛ?
ମୋ ଭଲ ଚିନ୍ତା କରିବା ଦରକାର ନାହିଁ, ସେଥିପାଇଁ ମୋ ଫ୍ୟାମିଲି ଆଉ ମୋ ୱେଲ୍ ୱିଶର ମାନେ ଅଛନ୍ତି। ତମର ଆଗକୁ କ'ଣ ହେବ ତମେ ସେଇ କଥା ଚିନ୍ତା କର। ମହେଶ ବାବୁ ଆଉ ମୁଁ ଏବେ ଯାଇ ଥାନାରେ ଏଫଆଇଆର୍ ଦେଉଛୁ। 1930କୁ ବି ଆମେ କଲ୍ କରି ସବୁ ଜଣେଇ ଦେଇଛୁ।
ଓ, ତମେ ଦି ଜଣ ଯାକ ମିଶି ଯାଇଛ? ଯୋଡ଼ାକୁ ଘୋଡ଼ା ସରିନି। ଆରେ, ମୁଁ ପୁରା ଡରିଗଲି, ପୁରା ପୁରି ଡରିଗଲି ମ। ଶୁଣ, ତମେ ମୋର କିଛି ବି ଉଖାଡ଼ି ପାରିବନି, ବୁଝିଲ?
ଚାଲ ଅନିତା, ସାଇବର ସେଲ୍ରେ ଗୋଟେ କମ୍ପ୍ଲେନ୍ ଲଞ୍ଚ କରିଦେବା।
ଚାଲନ୍ତୁ, ଆପଣ ଯାହା କହିବେ ମୁଁ ରାଜି।
ଆପଣ ନୁହେଁ, ତମେ କୁହ।
ଓକେ।
ଯଦି କେତେବେଳେ ଆପଣ ମ୍ୟାଟ୍ରିମୋନିଆଲ ଆସ୍ପେକ୍ଟରେ କୌଣସି ରିଲେସନସିପ୍ରେ ଦେଖୁଛନ୍ତି ୟା ଫିର୍ କୌଣସି ପ୍ରସ୍ତାବକୁ ଆପଣ ଅନଲାଇନରେ ଚେକ୍ଆଉଟ୍ କରୁଛନ୍ତି ବା ଆପଣଙ୍କ ପାଖକୁ କିଛି ବି ଅଫର୍ସ ଆସୁଛି, ଯଦି ଆପଣ ଏସବୁ କିଛି ଡିଟେଲ୍ସ ଭାବରେ ଚେକ୍ କରୁନାହାନ୍ତି ଆଉ ଅନ୍ଧ ଭାବରେ ବିଶ୍ୱାସ କରୁଛନ୍ତି, ଡେଫିନେଟଲି ଆଗକୁ ଯାଇ ଆପଣ ସାଇବର ଫ୍ରଡ଼ର ଶିକାର ହେବେ।